ଚ୍ୟାନେଲ୍ ବର୍ଷା ଲାଇଫଷ୍ଟାଇଲ୍। ମୁଁ ବର୍ଷା, ଆଜିର ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ତ ଗାଇଜ୍, ରୁମ୍ ଏବେ ଛାଡ଼ି ସାରିଲୁ। ମୁଁ ରୁମ୍ ବାହାରେ ଆକ୍ଚୁଆଲି ସୁଟିଂ କରୁଛି। ତ ଆମେ ଏବେ ଲକ୍ଷ୍ନୌ ପାଇଁ ବାହାରି ପଡ଼ିଲୁ। ତ ଗାଇଜ୍, ଏବେ ଚାଲନ୍ତୁ ଯିବା।
ତ ଗାଇଜ୍, ଏମିତି ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଅୟୋଧ୍ୟା ଆସିଥିଲୁ, ରାମ ଲଲାଙ୍କୁ ଦେଖିଲୁ। ତ ବହୁତ ବଢ଼ିଆ ଥିଲା ସେଇ ଡେ। ଯଦି ଆପଣମାନେ ଚାହାନ୍ତି, ମୋ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିପାରିବେ ବା ମୁଁ ମେନସନ୍ କରିଦିଏ ମୋ ଡିସ୍କ୍ରିପ୍ସନ୍ରେ। ତ ଗାଇଜ୍, ଏବେ ଆମେ ଅୟୋଧ୍ୟାରୁ ବାହାରୁଛୁ ଲକ୍ଷ୍ନୌ। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଆଣ୍ଡ ଅୟୋଧ୍ୟାରେ ତ ଯେଉଁ ପ୍ରକାର ସଜାବଟ ହେଇଛି, ବହୁତ ବଢ଼ିଆ ହିଁ ଲାଗିଲା। ତ ଅଯୋଧ୍ୟାରୁ ଲକ୍ଷ୍ନୌ ହେଉଛି 150 କିଲୋମିଟର। ତ ଏବେ ଆମେ ଆସିଲୁ ଭାରି, କିଛି ପେଟ ପୂଜା କରିଦେବୁ, କାରଣ କାଲି ପୁରା ଟ୍ରାଭେଲ୍ କରିବା ଏତେ ଟାୟାର୍ଡ଼ ହେଇଥିଲା। ମୁଁ ଆପଣଙ୍କୁ ଖାଲି ରୋଡ଼ ଟ୍ରିପ୍ରେ ହିଁ ସବୁକିଛି କହିଦେଲି। ଆଣ୍ଡ ମୋର ଲେଟ୍ ପୋଷ୍ଟ ଏଥିପାଇଁ କହୁଛି, ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ତ ମୁଁ ଆଗକୁ ସେଇଟା ଆନାଉନ୍ସ କରିବି କ'ଣ ହେଇଛି କ'ଣ ନାହିଁ ଯାହା ବି କିଛି। ଆଣ୍ଡ ବହୁତ ସାରା ବ୍ଲଗ୍ ପେଣ୍ଡିଂ ହେଇକି ପଡ଼ିଛି, ସବୁ ବ୍ଲଗ୍ ଆପଣମାନଙ୍କୁ ତାପରେ ପରେ ମିଳିଯିବ।
100 କିଲୋମିଟର ଆମେ ଆସିଲୁଣି ହେରି, ଆଉ 30 ଅଛି ହିଁ। ଆଉ ଆମେ ତ ଗଲାବେଳେ କାଲି ରାତିରେ ଆଣ୍ଡ ବୁଲାବୁଲି ଯାହା କରିକି କାଲି ଆକ୍ଚୁଆଲି ଟିକେ ଗେମ୍ ଖେଳିଥିଲୁ, actually playing card, I mean ତାସ୍ ଆମର। ତ ଖେଳାଖେଳି କରି ରାତିରେ ଶୋଇଲା ବେଳକୁ 2ଟା ହେଇଗଲାଣି। ତ ସେଥିପାଇଁ ମୁଁ ବହୁତ କିଛି ବ୍ଲଗ୍ ବି କରିପାରିନଥିଲି କାର୍ରେ। ବାସ୍ ଆପଣଙ୍କୁ ରୋଡ଼ ଭିଡ଼ିଓ ଦେଖେଇଥିଲି। ତାପରେ ଆମେ ସମସ୍ତେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ତ ଏବେ ଆସିଛୁ ଆମେ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଡିସ୍ ମଗେଇଛୁ। ଆଉ ତ ଚାଲିଛି ଏଇଠି, ଚାଲ। ଇଏ ବି।
ସରିଲା ନା ତମ ଚଲେଇ ଦିଅ ତମେ ଏଗୁଡ଼ା? Half plain rice, full plain. Okay.
ତ ଗାଇସ୍, ଖାଇବା ପିଇବା ଡନ୍ ହେଇଗଲା। ଆମେ ଏବେ ଏଠୁ ବାହାରିବୁ ଆଉ ଯେ ଲକ୍ଷ୍ନୌ ପୁରା ଟ୍ରାଭେଲ୍ କରିବାର ଅଛି। ଚାଲ ବାହାରିବା, ଦେଖିବା। ଏବେ ତ ଫାଇନାଲି 2ଟା, ସାଢ଼େ 2ଟା ବାଜିଲାଣି। ଆମ ଟ୍ରେନ୍ ଅଛି 10:30 ଭୋପାଳକୁ। ସେତିକି ଭିତରେ ଦେଖିବା କ'ଣ ବୁଲି ହେଉଛି। ଆଉ ବାସ୍ ଗୋଟେ ଘଣ୍ଟାର ଜର୍ଣ୍ଣି, ତାପରେ ଆମେ ଲକ୍ଷ୍ନୌ ବୁଲିବୁ, ତାପରେ ବାହାରିବୁ ଆମେ ଭୋପାଳ ରାତିରେ।
ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଲକ୍ଷ୍ନୌରେ। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ଲକ୍ଷ୍ନୌର ସବୁଠୁ ଟୁରିଷ୍ଟ ପ୍ଲେସ୍, ହିଷ୍ଟୋରିକାଲ ପ୍ଲେସ୍। ତ ଆମେ ଆସିକି ପହଞ୍ଚିଗଲୁ ବଡ଼ା ଇମାମବାଡ଼ା ଆଣ୍ଡ ଛୋଟା ଇମାମବାଡ଼ା। ଏଇଠି ଆମେ ଆକ୍ଚୁଆଲି କାର୍ ପାର୍କ କରିବୁ। ଏଇଠୁ ଆକ୍ଚୁଆଲି ଅଲଗା ୱେରେ ଯିବା।
जैसे हमने आपको रूमी गेट की जानकारी दी है, घंटाघर दिखाएंगे, शाही तालाब दिखाएंगे, सरकंडा दिखाएंगे, पिक्चर गली।
ଚାଲ।
पिक्चर गली में जो सब घुमाएंगे।
और चिकन कारखाना भी ना?
पिक्चर गली में से जो टिकट निकालेंगे वही टिकट आपके बड़े इमामबाड़े में कंबाइंड होता है। फिर आपको
ୟୁପି ଆସିବା, ଲକ୍ଷ୍ନୌ ନ ବୁଲିବା କେମିତି ହବ? ତ ଏବେ ଆମେ ଆସିଲୁ ହୋରି ବଡ଼ା ଇମାମବାଡ଼। ତ ଜାଣିପାରୁଥିବେ ଲକ୍ଷ୍ନୌର ସବୁଠୁ ଫେମସ୍ ଟୁରିଷ୍ଟ ପ୍ଲେସ୍। ତାପରେ ସିଧା ଅଛି ଛୋଟା ଇମାମବାଡ଼। ସୋ ଆମେ ବୁଲିବା। ତ ଏବେ ଏଇଠୁ ବାହାରିବା, ଟିକେ ଫାଷ୍ଟ ଆଣିବା, ତାପରେ ଯିବା। ତ ଗାଇଜ୍, ମୋ ପଛପଟେ ଅଛି ରୁମି ଗେଟ୍।
ये दिखाएंगे घंटाघर है, शाही तालाब है, सरकंडा, पिक्चर गली।
ତ ତାଙ୍କ ବିଷୟରେ କିଛି ଶୁଣିବା।
पिक्चर गली।
ସୋ ରୁମି ଦରୱାଜା ଏଥିପାଇଁ ଫେମସ୍, କାରଣ ଏଇଟା ଦୁଇଟା ପ୍ରକାର ଦେଖାଯାଏ। ଗୋଟେ ହେଉଛି ଖାଇବା ୱେରେ ଆଉ ଗୋଟେ ହେଉଛି ଜୁଏଲାରୀ, I mean ଯେଉଁ ଆମର ଗହଣା। ତ ଯେମିତି ଦେଖିପାରୁଥିବେ ସେଫ୍ ହେଇଛି। ତ ଖାଇବା ୱେରେ ଦେଖିଲା ମାନେ ସେଇଟା ହେଉଛି ଲବଙ୍ଗ ଟାଇପ୍ର, ଆଣ୍ଡ ଜୁଏଲାରୀ ସପ୍ ଯେମିତି ଆମର ନେକଲେସ୍ ଥାଏ ସେଇ ଟାଇପ୍ର ଏଇଟା ହେଇଛି। ତ ଏବେ ଆସିଲୁ ହରିଆ ଆମେ କ୍ଲକ୍ ଟାୱାର। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେମିତି ଦେଖିପାରୁଛନ୍ତି, ଇଏ ହେଉଛି କ୍ଲକ୍ ଟାୱାର। ଆଣ୍ଡ ଯେମିତି ଆମର କଟକରେ ଥାଏ, ଏଇଠି ବି ସେମ୍ ସେଇ ଜିନିଷ ଅଛି, କିନ୍ତୁ ଏ ଟିକେ ବଡ଼, ସେଥିପାଇଁ ଲକ୍ଷ୍ନୌ ଫେମସ୍। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ କ୍ଲୋଜେଷ୍ଟରେ ଦେଖାଉଛି।
इसको देखें, इसको बोलते हैं घंटाघर क्लॉक टावर। ये 1886 में बना था अंग्रेज लोग, ब्रिटिश के ज़माने में बना हुआ है। इसकी आप जो लंबाई देख रहे हो 220 फुट है टावर की लंबाई। और एक सबसे ऊपर पंछी देख रहे हो जो लगा है, 25 किलो की चिड़िया है जो हवा के डायरेक्शन में मूव करती रहती है। जैसे हवा का रुख बदलेगा, चिड़िया का रुख अपने आप बदल जाएगा।
वो 25 किलो का है?
जी हाँ। और इसकी घड़ी देख रहे हो, वॉच 6 हफ्ते में एक बार चाबी भरी जाती है। इससे बच्चों खिलौने में चाबी भरते हैं, वैसे ही इसका सिस्टम दिया तो हफ्ता भर चलती रहती है। और इसकी सबसे मेन खासियत, जब से बना है इसके ऊपर पेंट नहीं हुआ इसके बाद। एक चला चला दे पर आज और पत्थर का बना है। इसको
ସୋ ଗାଇଜ୍, ଇଏ ଥିଲା ଲକ୍ଷ୍ନୌର ଲାର୍ଜେଷ୍ଟ କ୍ଲକ୍ ଟାୱାର। ତ ଆମେ ସାମ୍ନାରେ ଥିଲୁ। ତ ଯିଏ ଲୋକାଲ୍, ଯିଏ ଆମକୁ ପୁରା ବୁଲଉଥିଲେ, ଯିଏ ଥିଲେ ଲକ୍ଷ୍ନୌର, ତ ସେ ଆମକୁ ସବୁକିଛି କହୁଛନ୍ତି।
ଗାଇଜ୍, ଯେମିତି ଆମ ପ୍ୟାରିସରେ ଏଫିଲ୍ ଟାୱାର ଥାଏ, ତ ଏଇଠି ଲକ୍ଷ୍ନୌରେ ଅଛି ଗୋଟେ ବିଗେଷ୍ଟ କ୍ଲକ୍, ଯେମିତି ଦେଖିପାରୁଥିବେ ବହୁତ ବଡ଼। ଆଣ୍ଡ ସେପଟେ ରିସେରେ ସମସ୍ତେ ଅଛନ୍ତି। ଆମେ ଭାଇ ଭଉଣୀ ଦୁଇ ଜଣ ଆସିଥିଲୁ ଓରି ଏଇଠିକି। ଆଣ୍ଡ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ନେଉଛି।
कंडा मोहम्मद अली शाह जो थे अपनी बेटी के लिए बनवा रहे थे इसको, ईद बकरीद का जो चांद निकलता है वो देखने के लिए।
अच्छा। अच्छा।
मगर चार ही माले बनवा पाए, उनकी बेटी की डेथ हो गई।
ओहो।
इसको वहीं से डायरेक्ट मनहूस करा दे के बंद कर दिया। ये आज भी मनहूस के नाम से जानी जाती है बिल्डिंग।
ସୋ ଏବେ ଆମେ ମାନସ ମହଲ କ୍ରସ୍ କରିକି ଏବେ ଯାଉଛୁ ପିକ୍ଚର ଗ୍ୟାଲେରୀ, ଯେଉଁଟାକି ନବାବମାନଙ୍କର ଫଟୋ ଷ୍ଟୁଡ଼ିଓ କହିପାରିବା ୟା ମେହେଲ କହିପାରିବା। ତ ଏବେ ହେଉଛି ଆର୍ଟ, ଏବେ ୟାର ଏଣ୍ଟ୍ରି। ତ ମୁଁ ଆପଣଙ୍କୁ ପୁରା ଦେଖାଉଛି ମେହେଲ କେମିତି କ'ଣ ଅଛି, ଯେହେତୁ ବହୁତ ପୁରୁଣା।
ଆପଣ ଟିକେ ଦେଖିବେ, କିନ୍ତୁ ଭିତରକୁ ହଁ ଆପଣଙ୍କୁ କହିଦେଉଛି ମୋବାଇଲ ଆଲାଉ ନାହିଁ। ବାସ୍ ହଁ, ସେ ଯେତେବେଳେ ଆମକୁ ଦେଖାଉଥିଲେ, ମୁଁ ସେତେବେଳେ ବାସ୍ କିଛିଟା କ୍ୟାପଚର୍ ଆଣିବି ବୋଲି, ମୋ ଭିଡ଼ିଓ ରଖିବି ବୋଲି ବାସ୍ ମୁଁ ଲୁଚେଇ କରିଦେଇଥିଲି। ତ ଆପଣ ମୁଁ କହିବି, ଯଦି ଫ୍ୟାମିଲି ସହିତ ଯିବେ, ପିକ୍ଚର ଗ୍ୟାଲେରୀ ବହୁତ ବଢ଼ିଆ ଜିନିଷ ସେଇଠି ଅଛି, କାରଣ ଆଗରୁ ଯେମିତି ରାଜାମାନଙ୍କର ସବୁ ପିକ୍ଚର କରିଥିଲେ, ଆଗରୁ ଆର୍ଟ କରନ୍ତି, ତ ସେଇ ପିକ୍ଚର ଗୁଡ଼ାକ ନା ଲାଗେ ଯେ ତୁମେ ଯୁଆଡ଼େ ଯାଉଛ ସେ ତୁମକୁ ଅନଉଛନ୍ତି। ବହୁତ ବଢ଼ିଆ ଆକାରରେ ହେଇଛି। ଏବେ ଗାଇଜ୍ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ତ ଚାଲନ୍ତୁ ଯିବା।
ଗାଇସ୍, ରୋମି ଗେଟ୍ ଆମେ ଯାଇଥିଲୁ ଆଉ ସେଇଠି ଆମେ ଦେଖେଇଥିଲେ ସେ ଆମକୁ ଚିକେନ କରିର, ତ ଯେଉଁଟାକି ଓଲଟା ହେଇଗଲେ ନେକଲେସ୍ ହେଇଯାଏ ଆଣ୍ଡ ଖାଇବାର ହୁଏ, ତ ସେଥିପାଇଁ ଲବଙ୍ଗ ଟାଇପ୍ର ହୁଏ, ତ ସେଥିପାଇଁ ଆମକୁ ସେ ନେଇକି ଆସିଲେ। ଏଇଟା ଗୋଟେ ଲକ୍ଷ୍ନୌର ଫେମସ୍ ସପ୍ କି ଯେଉଁଠି ଚିକେନ କରିର ଯାହା ବି ଆପଣମାନେ କୁର୍ତ୍ତି ପଜାମା ଯେଉଁ ଟାଇପ୍ର ବି 500ରୁ ହିଁ ଆରମ୍ଭ ହୁଏ, ତ ଏଠିକି ଆସିପାରିବେ। ଆଣ୍ଡ ମୁଁ ଏଇଠୁ ବି ଦୁଇଟା ସପିଂ କଲି, ବହୁତ ବଢ଼ିଆ, ମାନେ ଜେଣ୍ଟସର ବି ଅଛି, ଲେଡ଼ିଜ୍ର ବି ଅଛି, ଦେଖିପାରୁଥିବେ।
ସୋ ମୋର ତ କିଣାକିଣି ସରିଗଲା। ଏବେ ରିଷି ପାଇଁ କୁର୍ତ୍ତା, ତ ତା ପାଇଁ ଆକ୍ଚୁଆଲି ଫିଟିଂ କେମିତି କ'ଣ ହେବ, ସାଇଜ୍ ଦେଖିବା ପାଇଁ ବାସ୍ ଚେକ୍ କରାହେଉଥିଲା। ଆଣ୍ଡ ଯିଏ ଯାହା ସବୁ ଆମେ ମମିର ମୋର ଯାହା କିଛି କଲେକ୍ସନ୍ ଦେଖିଲୁ ଆଣ୍ଡ ବହୁତ ବଢ଼ିଆ ଥିଲା। ଏବେ ତ ଗାଇଜ୍ ପ୍ଲେସ୍ ପରେ ପ୍ଲେସ୍ ସବୁ ଟୁରିଷ୍ଟ ଯାହା ବି ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ସବୁ ପୁରା ଟୋଟାଲ୍ ବୁଲାବୁଲି କରିକି ଆସିକି ଏବେ ଆମେ ଆସି ପହଞ୍ଚିଗଲୁ ବଡ଼ା ଇମାମବାଡ଼ ପାଖରେ। ତ ମୁଁ ଆପଣମାନଙ୍କୁ ଭିତରକୁ ନେଉଛି। ଇଏ ତ କହିଲା ବେଳେ ବହୁତ ଅଲଗା ପ୍ରକାର।
ଏଇ ସବୁ ବୁଲାବୁଲି ପରେ ଏବେ ଆସିଲୁ ଭାରି ବଡ଼ା ଇମାମବାଡ଼, ଦେଖିପାରୁଥିବେ ପୁରା ପଛରେ ମୋର। ତ ଯିବା ଆମେ ଏବେ। ଏଠି କିଛି ଫଟୋ ସୁଟ୍ ବଗେରା ଚାଲିଛି ଆମର, ଦେଖିପାରୁଥିବେ ଟୋଟାଲ ଫ୍ୟାମିଲି ଏଇଠି।
ସୋ ବଡ଼ା ଇମାମବାଡ଼ ଯଦି ଜାଣିଥିବେ ଆପଣମାନେ, ଭୁଲ ଭୁଲେଇବା ପାଇଁ ବହୁତ ପ୍ରସିଦ୍ଧ ସେଇଟା। ଆଣ୍ଡ ବହୁତ ଭିତରେ କହିଲା ବେଳେ ବହୁତ ମେହେଲ ବି ଅଛି ଆଣ୍ଡ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ବି କହିବାକୁ ଚଳେ। ଆପଣମାନେ ଦେଖିବେ, ମୋ ସହ ଲାଷ୍ଟ ଯାଏଁ ରୁହନ୍ତୁ। ହଁ, ଭିତରେ କିନ୍ତୁ ମେହେଲ ଟାଇପ୍ର ଯାହା ବି ସବୁ ଅଛନ୍ତି। ଆଣ୍ଡ ମୁଁ ତ ବେଶୀ କିଛି ଜାଣିନି, ଦେଖିପାରୁଥିବେ ଆପଣମାନେ, ମୁଁ ଅଧିକ କିଛି କହିବାକୁ ଚାହିଁବିନି। ତ ଯେଉଁମାନେ ଦୂରକୁ ନ ଯାଇପାରନ୍ତି, ଏଇଠି ଆସିକି ସେମାନେ ଦର୍ଶନ କରନ୍ତି ବୋଲି ତାଙ୍କର କ'ଣ ଗୋଟେ ଥିବ, ତ ଏମିତି କିଛି ଥିଲା। ଆଣ୍ଡ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ବୁଲେଇକି ଦେଖିଦେଉଛି। ଏମିତି କିଛି ମେହେଲ ଥିଲା, ମେହେଲର ଭିତରେ ଯାହା ଆଉ ଏଇଠି ଥିଲା, ଯାହା ଯେଉଁ ରାଜା ଥିଲେ ଆଗରୁ ସମାଧି ଯେଉଁ ଦିଆହେଇଥିଲା, ତାଙ୍କର ସେଇ ମୁଣ୍ଡରେ ଯେଉଁ ଲଗାନ୍ତି ମୁକୁଟ, ତ ତାର ଏଇଠି ସେ ଗୋଟେ କାଚ ଇଏରେ ରଖିଥିଲେ। ତ ସେପଟେ ବୋଧେ ସେମିତି ରଖନ୍ତି କି କ'ଣ। ତ ସେସବୁ ସରିଲା ପରେ ଗାଇଜ୍ ଆମେ ଏବେ ଆରପଟ ସାଇଡ଼୍କୁ ଆସିଲୁ ଭାରି, ଯେଉଁଠିକି ମାନେ ଏମିତି ସାମ୍ନାରୁ ଦେଖାଯିବନି, କିନ୍ତୁ ଏ ଭିତରେ ପୁରା ଭିତରେ ଭିତରେ ଗଲେ ଏପଟେ ଭିତରେ ଲାଇଟ୍ ନାହିଁ, ଲାଇଟ୍ ଆପଣଙ୍କୁ ନେବାକୁ ପଡ଼େ, କାରଣ ଆଗ ମହଲ ଗୁଡ଼ାକ ସେଇ ଟାଇପ୍ର ହିଁ ଥିଲା। ତ ସେ ଭିତରକୁ ଗଲେ ସେ ଭିତରେ ଗୋଟେ କୂଅ ଟାଇପ୍ର ହେଇଥିବ, ସେଇଠୁ ହିଁ ରାଣୀ ଦେଖୁଥିଲେ କି କିଏ ଆସୁଛି କିଏ ନାହିଁ। ତ ଏମିତି କିଛି ଥିଲା। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇବି, ବହୁତ ବିରାଟ ବଡ଼ ସେଇ କୂଅଟା ଥିଲା। ତ ଏବେ ଆମେ ଭିତରକୁ ଭିତରକୁ ଯାଉଛୁ, ଦେଖିପାରୁଥିବେ ଲୋକ ତ ପୁରା ଅଲଗା ପ୍ରକାର ସେଦିନ ଗହଳି ଥିଲେ ହିଁ। ଆଣ୍ଡ ଏଇଠି ଆପଣମାନଙ୍କୁ ଦେଖିଦେଉଛି, ଏଇଠି ପାଣି ଆଗରୁ ପୁରା ଫୁଲ୍ ଥିଲା। ଗୋଟେ ନଦୀକୁ ଏଇଟା ଆକ୍ଚୁଆଲି କୂଅଟା ମିଶିଥିଲା, ସେଇ ନଦୀରେ ଯେତେ ପାଣି ଗୁଡ଼ା ଆସେ ଏଇଠି ପାଣି ଫୁଲ୍ ହୁଏ ବୋଲି ଏମିତି କ'ଣ ଥିଲା ତାଙ୍କର ସେଇଠି। ତ ସେସବୁ ସରିଲା ପରେ ଏଇଠି ଆମେ ଭୁଲଭୁଲିଆକୁ ଯାଉଥିଲୁ। ଦେଖିପାରୁଥିବେ କେତେ ଲମ୍ବା ସେଇଠି। ମୋ ମାଆକୁ ମାନିବାକୁ ପଡ଼ିବ, I mean ମୋ ଆଈକୁ, ତ ତାକୁ ମାନିବାକୁ ପଡ଼ିବ ଯେ ସେ ଏତେ ସିଡ଼ି ଚଢ଼ିକି ଯାଇଛି ଏତିକି ବୟସରେ ତାକୁ। ତ ଏମିତି କିଛି ଥିଲା। ଆଣ୍ଡ ଏବେ ଆସିଲୁ ଆମେ ଭୁଲଭୁଲିଆ ସବୁ କ୍ରସ୍ କରିକି ଆପଣମାନଙ୍କୁ ତ ଦେଖେଇଲି। ଆଣ୍ଡ ତା ଉପରର ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହିଁ ଥିଲା, ବହୁତ ବ୍ୟୁଟିଫୁଲ୍ ସେ ଥିଲା। ତ ଏଇଠି ରହିଲା ଲାଷ୍ଟଲି ଆପଣମାନଙ୍କୁ ବଡ଼ା ଇମାମବାଡ଼ର ଯାହା ବି ମୁଁ କ୍ଲିପ୍ ରଖିଥିଲି ଆଣ୍ଡ କ୍ଲିପ୍ ରଖିନି ବି, କାରଣ ବୁଲିଲେ ମୁଁ ମୋବାଇଲ ଆଉ ୟୁଜ୍ କରେନି। ତାପରେ ଯେହେତୁ ଗୋଟେ ବ୍ଲଗର, କିଛି ନା କିଛି କ୍ଲିପ୍ ନିହାତି ରଖିବାକୁ ପଡ଼ିବ ବ୍ଲଗ୍ରେ, ତ ସେଥିଲାଗି ଆପଣମାନଙ୍କ ପାଇଁ କିଛି।
ଗାଇସ୍, ବ୍ଲଗ୍ ବଡ଼ା ଇମାମବାଡ଼ାରେ କମ୍ପ୍ଲିଟ୍ କରିଦେଲି, ଆପଣମାନଙ୍କୁ ପୁରା ଦେଖେଇଦେଲି ବୁଲେଇକି। ପୁରା ସେମ୍ ସେମ୍ ତାର ଆର୍କିଟେକ୍ଚର ଯାହା ବି ସବୁ ହେଇଛି, ଇମାରତ ଗୁଡ଼ାକ ପୁରା ଲାଜବାବ ଅଛି, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ଫ୍ୟାମିଲି ସହିତ ଆସନ୍ତୁ, ପୁରା ବି ବୁଲନ୍ତୁ।
ସୋ ଛୋଟା ଇମାମବାଡ଼ ଆଣ୍ଡ ବଡ଼ା ଇମାମବାଡ଼ ଆମେ ଦେଖିଥିଲୁ। ଆପଣମାନେ ଦେଖିପାରୁଥିବେ ନାଇଟ୍ ଆଣ୍ଡ ମାନେ ସରି ଇଭିନିଂରେ କେମିତି ଲୁକ୍ ଅଛି ସେଇ ମହଲର। ମାନେ ଆଗରୁ ଯେମିତି ଘୋଡ଼ାମାନେ ଥାଆନ୍ତି ସୱାରି କରିକି, ମାନେ ରାଣୀମାନେ ଯେଉଁ ବାହାରକୁ ଯାଆନ୍ତି ବା ରାଜାମାନେ ଯାହା ବି, ତ ସାମ୍ନା ସାମ୍ନାରେ ଥିଲା, ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ଭାବିଲି ଆପଣମାନଙ୍କ ସହିତ କିଛି କ୍ଲିପ୍ ସେୟାର କରିବି। ଆଣ୍ଡ ଗାଇଜ୍ ଏବେ ଆମେ ବାହାରି ପଡ଼ିଲୁ ଡକ୍ଟର ଆମ୍ବେଦକର ପାର୍କ, ଯେଉଁଟାକି ଲକ୍ଷ୍ନୌର ବିଗେଷ୍ଟ ପାର୍କ। ମୁଁ ଆପଣମାନଙ୍କୁ ବୁଲାଉଛି, ଯିଏ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଦେଖାଉଛି ଆପଣଙ୍କୁ କେତେ ରସ୍ ଅଛି। ତ ଏବେ ଆମେ ବାହାରି ପଡ଼ିଲୁ ସେଇଠୁ। ତାପରେ ମୋ ମୋବାଇଲ ବି ବହୁତ କିଛି ଦେଖେଇ ପାରିବିନି ବି। ସେ ପାର୍କରେ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଗକୁ ଆପଣମାନଙ୍କୁ କହିଦେଉଛି, ଦେଖିଲା ପରେ ତ ଆହୁରି ବି ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋ ମୋବାଇଲ ସୁଇଚ୍ ଏବେ ଦିନ ସାରା ମୁଁ ବ୍ଲଗ୍ ଏତେ କରିଥିଲି ଆଣ୍ଡ ରିଲ୍ସ ବନେଇଥିଲି, ଫଟୋ ବଗେରା ସବୁ ମୋର ଏଇ ଫୋନ୍ ସେଟ୍ ବଗେରା ସବୁ ହେଇଥିଲା ଅନ୍ୟମାନଙ୍କର କିଛି, ତଥାପି ବି ଯେହେତୁ ମର୍ଣ୍ଣିଂରେ ସବୁ ଚାଲିଛି, ନିହାତି ସୁଇଚ୍ ଅଫ୍ ହେବ। ଆଣ୍ଡ ଆପଣମାନଙ୍କୁ ମୁଁ କହିଲା ଭଳିଆ ଯେତିକି ରଖିବା ଦରକାର ତାଠୁ ବି ଅଧିକ ରଖିଛି, ଆପଣମାନେ ଦେଖନ୍ତୁ। ଫିଲହାଲ ଏବେ ତ ଗାଇଜ୍ ଆମେ ଭିତରକୁ ଆସିଲୁ ଭାରି, ଆମେ ଟିକେଟ୍ ନେଇକି। ତ ଦେଖିପାରୁଥିବେ ଚାରିପଟର ଗୋଟେ ଅଲଗା ନଜରା ହିଁ ଅଛି। ଆଣ୍ଡ ନାଇଟ୍ରେ ପାର୍କ ଯେହେତୁ ଲାଇଟିଂ ଗୋଟେ ଅଲଗା ଇଫେକ୍ଟ ଥାଏ, ମର୍ଣ୍ଣିଂରେ ତାଠୁ ଆଉ ଟିକେ ଭଲ ଥାଏ। ତ ଏମିତି କିଛି ଅଛି। ଆଣ୍ଡ ଯେହେତୁ ବହୁତ ବଡ଼ ପାର୍କ, ଆକୁ ପୁରା ଓଭରାଲି ଦେଖିବା ଇମ୍ପସିବଲ୍, ଆ ପାଇଁ ଟାଇମ୍ ଦରକାର, ଯେଉଁଟାକି ଆମ ପାଖରେ ନଥିଲା। କାରଣ ଆ ପରେ ଆମର ଟ୍ରେନ୍ ଅଛି, ଯେଉଁଟାକି ଲକ୍ଷ୍ନୌରୁ ଭୋପାଳ। ତ ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିଛି। ତ ଏବେ ଦେଖିପାରୁଥିବେ ଏଇଟା ଥିଲା ବୌଦ୍ଧଙ୍କର। ତ ଏଇ ଭିତରକୁ ଆମେ ଯିବା, ବହୁତ ଭଲ ଭଲ ଜିନିଷ ଏ ଭିତରେ ଅଛି। ଆଣ୍ଡ ହଁ, ମୁଁ ଯେମିତି ଆପଣମାନଙ୍କୁ କହିଲି, ବାସ୍ ଲକ୍ଷ୍ନୌ ଆସିବେ ହାଲିଆ କେବେ ବି ହେବେନି, କାରଣ ଆପଣଙ୍କୁ ଏଥିରେ ଷ୍ଟ୍ରେନ୍ଥ ଦରକାର, ଏତେ ଚାଲିବାର ଅଛି ନା। ଆମେ ସେଇଠି ଯାଇଥିଲୁ, ବଡ଼ା ମାମାର ସବୁ ବୁଲିଲୁ, ଯାହା ବି ସବୁ ଥିଲା କ୍ଲକ୍ ଟାୱାର ବଗେରା ବଗେରା, ଯାହା ବି ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଣ୍ଡ ଏଇଟା ପାର୍କ ଦେଖିପାରୁଥିବେ ଭିଡ଼ିଓରେ ଆପଣମାନଙ୍କୁ ଯାହା ଦେଖାଯାଉଥିବ, ବହୁତ ବିଗେଷ୍ଟ କହିଲା ଭଳି। ଆଣ୍ଡ ଗାଇଜ୍, ମୁଁ ଏବେ ପାଖକୁ ନେଇକି ଆସିଲି ହେରି, ଭଲ ପୁରା ମାନେ ବୌଦ୍ଧଙ୍କର ବଡ଼ ବଡ଼ ଇମାରତ ପୁରା ଥିଲା ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଭିତରେ ତ ଗଲା ପରେ ଆପଣମାନେ ଦେଖିବେ। ଆମେ ଏଇଠି ଜଷ୍ଟ ଏଣ୍ଟ୍ରି କଲୁ, ଯେମିତି ଦେଖିପାରୁଛନ୍ତି। ଇଏ ଗୋଟେ ଯେମିତି ଆମର କୁହନ୍ତି କ'ଣ ହଲ୍ ଟାଇପ୍ର ଯେମିତି ଥାଏ ନା, ସେମିତି ପୁରା ସମ ମୂର୍ତ୍ତି ଟାଇପ୍ର ଅଛନ୍ତି। ଆଣ୍ଡ ତାଙ୍କର ତଳେ ନେମ୍ ୱାଇଜ୍ କିଛି କିଛି ଲେଖା ହେଇଛି। ତ ଏମିତି କିଛି ଥିଲା ଆଣ୍ଡ ବହୁତ ପ୍ୟାରାସା ଥିଲା, ଦେଖିପାରୁଥିବେ। ତ ଇଏ ଥିଲା ଲାଷ୍ଟଲି ଯାହା ବି କିଛି ଫଟୋ ବଗେରା ଆମେ ଉଠେଇ ଦେଉଥିଲୁ, କାରଣ ଏଇଠି ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ବାସ୍ ଏଇଠି କିଛି ଆମ୍ବେଦକର ପାର୍କର କିଛିଟା ମେମୋରି ତ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଏଇଠି ତ ଏବେ ଆସିଲୁ ଆମେ ଷ୍ଟେସନକୁ। ଷ୍ଟେସନରେ କିଛି ଲାଇଟଲି ଆମେ ଖାଇନେଲୁ ଆଣ୍ଡ କିଛି ପ୍ୟାକ୍ କରିନେଲୁ, ଯେଉଁଟାକି ଆମେ ଟ୍ରେନରେ ଖାଇବୁ, ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ଏଇଠି ଗୋଟେ ଥିଲା।
ପାର୍କ ବେଶୀ ଦେଖେଇ ନଥିଲି ଏଥିପାଇଁ, କାରଣ ମୋ ମୋବାଇଲ ଡେଡ୍ ହେଇଗଲା, ସୁଇଚ୍ ଅଫ୍ ହେଇଗଲା। ତ ମୋବାଇଲ ଏଇଠି ଚାର୍ଜ ବସେଇଲି। ଆମେ ଏବେ ଆସିଛୁ ଭାରି ଷ୍ଟେସନକୁ। ଷ୍ଟେସନରୁ ପାର୍ସଲ ନେଇଗଲୁ, ଯେମିତି ଆପଣମାନଙ୍କୁ ଦେଖେଇଲି। ଚାଲ ଯିବା, ଏବେ ଟାଇମ୍ ଆମର ହେଇଗଲାଣି। ଆମର ଯାତ୍ରା ଆରମ୍ଭ ହେଇଗଲା ଷ୍ଟେସନ। ଆଣ୍ଡ ଏଇଟା ମା ପାଇଁ, ଡାଡି ମମି ଚାଲିପାରିବେନି ବୋଲି ବହୁତ ବାଟ। ଆକ୍ଚୁଆଲି ଜାଣିଥିବେ ଲକ୍ଷ୍ନୌ ଷ୍ଟେସନ କେତେ ବଡ଼। ତ ପୁରା ଲଗେଜ ପଛପଟେ ଧରିକି ମୁଁ ଟିକେ ବସି ପଡ଼ିଛନ୍ତି। ଏପଟେ ଫୋନ୍। ଚାଲ।
ସୋ ଯେମିତି କହିଲେ ଆପଣମାନଙ୍କୁ, ଷ୍ଟେସନ୍ ବହୁତ ବଡ଼ ଲକ୍ଷ୍ନୌ, ଏତେ ସାରା ଟ୍ରାଭେଲ୍ ଆଜି ହେଇଛି, ଆଉ ହିମ୍ମତ ନାହିଁ, ସମସ୍ତେ ହାଲିଆ, ତ ସେଥିପାଇଁ ବ୍ୟାଟେରୀ ଗାଡ଼ି କରିନେଲୁ। ଆଣ୍ଡ ଗାଇଜ୍, ଆମ ଟ୍ରେନ୍ ଏବେ ଆସିଲା ହାରି, ଏବେ ଆମେ ଯାଉଛୁ। ଆଶା କରୁଛି ଗାଇଜ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା। Guys, bye bye.